ଯେତେବେଳେ ତାଙ୍କୁ ଜାଗା ପାଇଁ ଫୋନ୍ କରୁଛି କି ତାଙ୍କ ସାଙ୍ଗରେ କିଛି ଯୋଗାଯୋଗ କରିବାକୁ ଚେଷ୍ଟା ହେଉଛି, ସେ ମୋତେ ଧମକି ଦେଉଛନ୍ତି କି ଲାଇକ୍ ଆପଣଙ୍କୁ ମୁଁ ହତ୍ୟା କରିଦେବି କି ଆଉ ଯାହା ବି, ସେ ମୋତେ ଧମକି ଦେଉଛନ୍ତି। ଆଉ ସବୁର ଲାଇକ୍ ଅରିଜିନାଲ ସବୁ ମାନେ ଆମ ପାଖରେ ଅଛି, ଯାହା ବି ଆମର ଚେକ୍ ହଉ କି ଏଗ୍ରିମେଣ୍ଟ ହଉ, ସବୁ ଆମ ପାଖରେ ଅଛି, ଯୋଉଟାକି ଆମ ଆଡ଼ଭୋକେଟ୍ ସୁମନ ସାର୍ଙ୍କ ପାଖରେ ସବୁ କିଛି ଅଛି। ଲାଇକ୍ ସିଏ ଆମକୁ ଜାଗା ଦେବେ, ଆମେ ତ ତାଙ୍କ ସାଙ୍ଗରେ କଥା ହେଇଥିଲୁ 2023ରେ, ତ ଆଜି ପର୍ଯ୍ୟନ୍ତ ହେଲାଣି ସେ ଆମ ସାଙ୍ଗରେ ଖେଳୁଛନ୍ତି।
କେବେକାର ଦେଇଥିଲେ?
ଆଜି ଯାଏଁ ଲାଇକ୍ ଆମକୁ ସେ କହିଥିଲେ ଜାଗା ଦେବେ ବୋଲି, ଏଇ ମେ ମାସରେ ହିଁ ସେ ମନା କଲେ କି ମୁଁ ଜାଗା ଦେଇପାରିବିନି। ତାପରେ ସେ ଆମକୁ ଲାଇକ୍ ଧମକି ଦଉଛନ୍ତି କି ମୁଁ ଆପଣଙ୍କୁ ହତ୍ୟା କରିଦେବି କି ମୁଁ ଆଉ ବମ୍ ପକେଇବି।
କୋଉଠା ଜାଗା ଉପରେ ସେ କରିଥିଲେ? ତା ବିଲ୍ଡର ନାଁ କଣ?
ଶିବବ୍ରତ ଦାସ।
କୋଉଠା ବିଲ୍ଡର, ମାନେ କୋଉଠା ଜାଗା?
ଜାଗା ଆମକୁ କୋଉଠି ଦେବେ କହିଥିଲେ, ନନ୍ଦନକାନନ ପାଖରେ।
ଦେଲେନି?
ନା, ଦେଇନା। ସେ ଆମକୁ ଦେଖେଇଛନ୍ତି, ସବୁ କରିଛନ୍ତି, କିନ୍ତୁ ଏବେ ଯାଏଁ ସେ ଆମକୁ ଦଉନାହାନ୍ତି କି ମାଗିଲା ବେଳକୁ ଆମକୁ ଧମକ ଦଉଛନ୍ତି।
ତାର ପଟ୍ଟା ବି ଦେଇଛନ୍ତି।
ପଟ୍ଟା ବି ଦେଇଛନ୍ତି, ସବୁ ଦେଇଛନ୍ତି। ଏବେ ତ ଯାହା ବି ଇଏ କଲା ବେଳକୁ ସେ ଆମକୁ ଧମକି ହିଁ ଦଉଛନ୍ତି କି ମୁଁ ଲାଇକ୍ ଇଏ କରିପାରିବିନି, ଜାଗା ଦେଇପାରିବିନି। ସେଇ ହିସାବରେ ସେ ଆମକୁ
ଆଜି ଯାଏ କଣ କମ୍ପ୍ଲେନ୍ ଦେଇନଥିଲେ?
ଆଜି ଯାଏଁ କ'ଣ ପାଇଁ କମ୍ପ୍ଲେନ୍ ଦେଇପାରିନଥିଲି, ସେଇଟା ଆମ ସାର୍ ଆପଣଙ୍କ ସାଙ୍ଗରେ କଥା ହେଇଯିବେ। କିନ୍ତୁ ଯୋଉ ଆମକୁ ଆମେ ତ ଜାଗା ଦେଖିଥିଲୁ ନା, ତ ଆମକୁ ଜାଗା ଆମେ ରଖିଥିଲୁ କି ଠିକ ଅଛି, ଜାଗା ଅଛି, ଆମେ ଦେଖିଛୁ ବି। ତାପରେ ସିଏ ଯେତେବେଳେ ଲାଇକ୍ ଏଗ୍ରିମେଣ୍ଟ ବି ଅଛି।
ଏଗ୍ରିମେଣ୍ଟ କରିଥିଲେ?
ତାପରେ ସେ ଯେତେବେଳେ ମନା କରିଥିଲେ କି ଆମେ ଜାଗା ଦେଇପାରିବୁନି, ସିଏ ଆମକୁ ଚେକ୍ ଦେଇଛନ୍ତି କି ଆପଣ ଆପଣଙ୍କ ପଇସା ୱିଡ୍ର କରିଦେବେ। ସେଇ ଚେକ୍ ଯେତେବେଳେ ମୁଁ ବ୍ୟାଙ୍କ ଲାଇକ୍ ଯିବାକୁ ଚାହୁଁଛି ଆମେ ୱିଡ୍ର କରିବା ପାଇଁ, ସିଏ ଆମକୁ ଧମକି ଦଉଛନ୍ତି କି ଆପଣ ଯଦି ବ୍ୟାଙ୍କରେ ଚେକ୍ ଦେବେ କି କ'ଣ କରିବେ ସେ ନା, ସେଇ ଲାଗି ମୁଁ ଆଜି ଥାନାକୁ ଆସିକି ମୁଁ କମ୍ପ୍ଲେନ୍ ଦେଇଛି।
ରିଟର୍ନ ବି ଦଉନାହାନ୍ତି? ପଇସା ମାଗିଲେ ହାତ ଧମକ ଦଉଛନ୍ତି?
ହଁ।
ଯେ ଆମେ ଆସିଥିଲୁ, ଦେଖନ୍ତୁ ଆଜ୍ଞା, ମୋର କ୍ଲାଏଣ୍ଟ ଆଞ୍ଚଲ ସାହୁ, ଯିଏକି ସେ ଠକାମିର ଶିକାର ହେଇଛନ୍ତି। ଲକ୍ଷେ 2 ଲକ୍ଷ ନୁହେଁ, ପୁରା 60 ଲକ୍ଷ ଟଙ୍କାର ଶିକାର ହେଇଛନ୍ତି। ଆଉ ଯିଏକି ଜଣେ ଶିବବ୍ରତ ଦାସ, ମୋର କ୍ଲାଏଣ୍ଟ ଯାହା କହିବା କଥା, ତ ସିଏ 78 ଲକ୍ଷର ଜାଗା ଚୁକ୍ତି କରିଥିଲେ, ଜାଗା ପଟ୍ଟା ଦେଇଥିଲେ, ଜାଗା ଦେଖେଇଥିଲେ, କିନ୍ତୁ ତା ବଦଳରେ ସେ ଆମକୁ, ମୋର କ୍ଲାଏଣ୍ଟକୁ ଠକିଛନ୍ତି। ହତ୍ୟା ଧମକ, ଉଠାଇ ଗ୍ୟାଙ୍ଗ ରେପ୍ ଧମକ, ଖଣ୍ଡ ଖଣ୍ଡ 112 ପିସ୍ କରିବା ଧମକ, ତ ତାଙ୍କୁ ବିଭିନ୍ନ ପ୍ରକାରର ଧମକ ଦେଇଛନ୍ତି। ଘରକୁ ବମିଂ କରିବା, ତାଙ୍କ ସ୍ୱାମୀଙ୍କୁ ଫାୟାରିଂ କରିବା।
କେତେ ଟଙ୍କା ଦେଇଥିଲେ ସେ?
60 ଲକ୍ଷ ଟଙ୍କା ଦୁଇଟି କିସ୍ତିରେ ଦେଇଥିଲେ।
ପଇସା ମାଗିଲାଠୁ ଧମକ ଦଉଛନ୍ତି?
ହଁ, ପଇସା ଯେତେବେଳେ ଜାଗା ଦେଲେନି ତ ପଇସା ଫେରେଇ ଦିଅ। ତେଣୁ ସେ ସେଇଟା ନ କରିକି ତ ବର୍ତ୍ତମାନ ଏଇ ଜିନିଷଟା କଲେ, ଯେଉଁଟାକି ଜାଗା ନାହିଁ କି ପଇସା ନାହିଁ। ତେଣୁ ତା ମାନେ ଏଇଠି ନାରୀମାନଙ୍କୁ ଦେଖିକି ଗୁଣ୍ଡାଗିରି କରିବା, ଜୋର ଜବରଦସ୍ତ ଧମକ ଦେବା କି ଏଇଭଳି ଯେଉଁ ଘଟଣା ଘଟେଇବା କି ଯଦି ପ୍ରକୃତରେ ହତ୍ୟା କରିଦେବା, ତ ଏଇଟା କ'ଣ ଠିକ୍ କଥା? ଭୁବନେଶ୍ୱର ରାଜଧାନୀ ତ ଏତେ ବଡ଼ ସିଟିରେ ଏମିତି ଯଦି ଗୋଟେ ଗୋଟେ ଚୋରମାନେ ଏମିତି ନାହିଁ ନଥିବା ହଇରାଣ ହରକତ କରିବେ, ତାହେଲେ ଆମେ କ'ଣ ନ୍ୟାୟ, ସରକାର କ'ଣ ନ୍ୟାୟ ଓଡ଼ିଶାବାସୀଙ୍କୁ ଦେବେ ଆଉ ନାରୀମାନଙ୍କୁ ଦେବେ?